ପ୍ରଥମାଷ୍ଟମୀ ଏପରି ଏକ ପର୍ବ, ଯେଉଁ ପର୍ବ ଅନେକ ପ୍ରକାର ତତ୍ତ୍ୱ ଦର୍ଶନରେ ଭରପୁର ହେଇକି ରହିଛି। ମୁଁ ପୂର୍ବରୁ ଆପଣମାନଙ୍କୁ କହିଛି ଗୋଟିଏ କଥା ଯେ ପ୍ରଥମ କଥା ହେଉଛି, ସେଦିନ ଘରର ପ୍ରଥମ ଯିଏ ପଢ଼ୁଆ ବୋଲି କହୁ, ସେ ପୂଜା ପାଆନ୍ତି। ପ୍ରଥମତଃ ବଳରାମଙ୍କର ସେଦିନ ପୂଜା ହୁଏ। ସେ ଅଷ୍ଟମୀ, ପ୍ରଥମାଷ୍ଟମୀରେ ତାଙ୍କୁ ପଢ଼ୁଆ କରାଯାଏ ନୂତନ ବସ୍ତ୍ର ଦେଇକି। ଦ୍ୱିତୀୟତଃ ଶିବ ଲିଙ୍ଗରାଜ, ସେ ତାଙ୍କ ମାମୁଁ ଘରକୁ ଯାଆନ୍ତି। ତାଙ୍କ ମାମୁଁ ହେଲେ ବରୁଣେଶ୍ୱର ଏବଂ ମାଇଁ ହେଲେ ବନଦେବୀ। ଏଇ ଯେଉଁ ମାମୁଁ ବରୁଣେଶ୍ୱର, ମାଇଁ ବନଦେବୀଙ୍କ ପାଖକୁ ଯାଇକି ସେ ସେଠି ମଧ୍ୟ ପୂଜା ପାଆନ୍ତି ଏବଂ ଇଏ ହେଉଛି ଲିଙ୍ଗରାଜଙ୍କର ପ୍ରଥମ ଯାତ୍ରା। ତୃତୀୟରେ ଲକ୍ଷ୍ମୀଙ୍କର ମଧ୍ୟ ପୂଜା ହୁଏ। କିନ୍ତୁ ଲକ୍ଷ୍ମୀଙ୍କର ଯେଉଁ ମାଣବସା, ଇଏ ମାଣବସା ଅଷ୍ଟମୀ ଦିନ ଯଦି ଗୁରୁବାର ପଡ଼େ ହୁଏ ବା ଅଷ୍ଟମୀ ପରେ ହୁଏ। ମନେ ରଖନ୍ତୁ ଗୋଟିଏ କଥା, ଆମର ମାସ ଗଣନା ଦୁଇ ପ୍ରକାର। ଗୋଟିଏ ହେଲା ଚନ୍ଦ୍ରମାସ ବା ଚନ୍ଦ୍ରମାସ ଗଣନା, ଆଉ ଗୋଟେ ସୂର୍ଯ୍ୟ ମାସ ଗଣନା। ସୂର୍ଯ୍ୟଙ୍କର ଗତିପଥ ଅନୁସାରେ ସଂକ୍ରାନ୍ତି ଏବଂ ଚନ୍ଦ୍ରଙ୍କର ଗତିପଥ ଅନୁସାରେ ପୂର୍ଣ୍ଣିମା। ଯେଉଁମାନେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାନନ୍ତି ମାସେ, ସେମାନେ ଅଷ୍ଟମୀ ପରେ, ପ୍ରଥମାଷ୍ଟମୀ ପରେ ଯେତିକି ପଡ଼ିବ ଗୁରୁବାର, ପ୍ରଥମାଷ୍ଟମୀ ପରେ 8 ଦିନ ବିତିଗଲା ପରେ 3ଟି ପଡ଼ୁ, 4ଟି ପଡ଼ୁ, ଯେତିକି ଗୁରୁବାର ପଡ଼ିବ ସେତିକି ଗୁରୁବାର ସେମାନେ ଲକ୍ଷ୍ମୀଙ୍କର ପୂଜା କରିବେ। ଯେଉଁମାନେ ସଂକ୍ରାନ୍ତି ଅନୁସାରେ ମାନନ୍ତି, ସେମାନଙ୍କର ମଧ୍ୟ ପ୍ରଥମାଷ୍ଟମୀ ନଗଲେ ମାଣବସା ଗୁରୁବାର ପୂଜା ସେମାନେ କରିପାରିବେ ନାହିଁ। ଏଇଟା ମନେ ରଖନ୍ତୁ। ଆଉ ଯେଉଁମାନେ ଗୋଟାଏ ପାଳି କରନ୍ତି, ସେମାନେ ଶୁକ୍ଳ ପକ୍ଷ ଗୁରୁବାର ଶେଷ ପାଳି କରିପାରନ୍ତି, ତା ପୂର୍ବ ପାଳି ବି କରିପାରନ୍ତି। ଯେଉଁମାନେ ସବୁ ଗୁରୁବାର ମାଣ ବସେଇକି ପୂଜା କରିବେ, ସେମାନେ ଅଷ୍ଟମୀ ପରେ ବା ଅଷ୍ଟମୀ ଦିନ ଯଦି ଗୁରୁବାର ପଡ଼େ, ସେଇ ଦିନରୁ ଆରମ୍ଭ କରି ଯେତୋଟି ଗୁରୁବାର ପାଳି ପଡ଼ିବ ମାସ ମଧ୍ୟରେ, ସେତୋଟି ଗୁରୁବାର ପାଳି କରିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଆଗେ ସ୍ଥିର କରିବା ପାଇଁ ପଡ଼ିବ, ଆପଣ ସଂକ୍ରାନ୍ତି ବା ସୂର୍ଯ୍ୟ ମାସ ଗଣନା ଅନୁସାରେ ପାଳନ କରିବେ କିମ୍ବା ଚନ୍ଦ୍ରମାସ ଗଣନା ଅନୁସାରେ ଆପଣ ପାଳନ କରିବେ। ଆଉ ଏଇ ଯେଉଁ ମାଣବସା ଗୁରୁବାର ପଦ୍ମ ପୁରାଣ ଆଦି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏଇଟା କପୋଳକଳ୍ପିତ ନୁହେଁ, ଇଏ କେବଳ ଓଡ଼ିଶାର ସଂସ୍କୃତି ନୁହେଁ, ଇଏ ସର୍ବଭାରତୀୟ ସଂସ୍କୃତି। ଧାନ୍ୟ ମାଣିକ୍ୟ ବୋଲି ଲକ୍ଷ୍ମୀଙ୍କର ଅନେକ ପୂଜା ମଧ୍ୟରେ ଗୋଟିଏ ଧାନ୍ୟ ମାଣିକ୍ୟ ପୂଜା ଅଛି, ଯେଉଁଟା ସର୍ବଶ୍ରେଷ୍ଠ ପୂଜା, ଯାହାକୁ ଆମେ ଆମର ଓଡ଼ିଆ ଭାଷାରେ ଆମେ କହୁ ମାଣବସା ଗୁରୁବାର। ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ହେଲା ଦଶମୀ ତିଥି, କିନ୍ତୁ ବିଶେଷ ଭାବରେ ମାର୍ଗଶିର ମାସରେ ଅଷ୍ଟମୀ ତିଥିରେ, ପ୍ରଥମ ଅଷ୍ଟମୀରେ ସେ ପୂଜା ପାଆନ୍ତି। ଆଉ ସବୁଦିନ ତାଙ୍କର ପୂଜା ହେଉଛି ଦଶମୀ। ଶିବଙ୍କର ହେଲା ଚତୁର୍ଦ୍ଦଶୀ।
ତେଣୁ ଏଇ ଯେଉଁ ପ୍ରଥମାଷ୍ଟମୀର ପୂଜା ପରେ ଆପଣମାନେ ସଂକ୍ରାନ୍ତିକି ଯଦି ମାନିବେ ଯେତୋଟି ଗୁରୁବାର ପଡ଼ିବ, ଏବଂ ଯଦି ଆପଣ ପୂର୍ଣ୍ଣମୀ ଅନୁସାରେ ଚନ୍ଦ୍ରମାସ ଗଣନା କରିବେ ଯେତୋଟି ଗୁରୁବାର ପଡ଼ିବ ସେତୋଟି ଗୁରୁବାର କରିପାରନ୍ତି ମାଣବସା। ଗୋଟିଏ ଗୁରୁବାର କରନ୍ତି ଶୁକ୍ଳ ପକ୍ଷରେ ମାଣବସା ବା ଶେଷ ଗୁରୁବାର କରନ୍ତି ମାଣବସା। ଆପଣଙ୍କ ଭକ୍ତି, ଆପଣଙ୍କ ଭାବ, ଆପଣଙ୍କ ବିଶ୍ୱାସ, ଆପଣଙ୍କ ଆନ୍ତରିକତା, ଏ ଆନ୍ତରିକତା ହିଁ ତ ସବୁଠୁ ବଡ଼, ଶ୍ରଦ୍ଧା ତ ସବୁଠୁ ବଡ଼। ଭାଗବତ କହିଲେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ କେବଳ ଲୌକିକର ମତେ। ହୃଦୟର ଶ୍ରଦ୍ଧା ନାହିଁ। ପାଞ୍ଜିରେ କୁହାଯାଇଛି ଆମେ ଏଇ ଦିନ ପୂଜା କରିବା, ଯେହେତୁ ଆମେ ଗୃହସ୍ଥ ଆମକୁ ଲକ୍ଷ୍ମୀ ପୂଜା କରିବା ପାଇଁ ପଡ଼ିବ, ମାଣ ବସେଇବା ପାଇଁ ପଡ଼ିବ। କିନ୍ତୁ ଗୋଟେ ଶ୍ରଦ୍ଧା ନଥାଇ ବିଧି ରକ୍ଷା ପାଇଁ ଯଦି ଆପଣ କରୁଥାନ୍ତି, ମୋ ମତରେ ନ କରିବା ଭଲ। କିନ୍ତୁ ଯାହା କରିବେ ଶ୍ରଦ୍ଧାର ସହିତ କରିବେ, କାରଣ ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଯେଉଁ କର୍ମରେ ଶ୍ରଦ୍ଧା ନାହିଁ, ସେ ଶ୍ରଦ୍ଧା ବିହୀନ କର୍ମ କେବେ ପ୍ରକୃତ ଫଳ ଦିଏ ନାହିଁ। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରୀମଦ୍ ଭଗବତ ଗୀତା କହିଛନ୍ତି। ଶ୍ରଦ୍ଧା ହିଁ ଜ୍ଞାନ ଲାଭ କରେ, ଶ୍ରଦ୍ଧାଳୁ ହିଁ ଭଗବତ ପ୍ରାପ୍ତି କରେ, ଶ୍ରଦ୍ଧାଳୁ ହିଁ ସମସ୍ତ ପ୍ରକାର ସିଦ୍ଧି କରେ। ଅତଏବ ଆପଣ ଶ୍ରଦ୍ଧାର ସହିତ ସବୁ କଥାକୁ କରନ୍ତୁ। ଶ୍ରଦ୍ଧା ହିଁ ଆପଣଙ୍କ ଜୀବନକୁ ପୂର୍ଣ୍ଣତା ଆଣିଦେବ ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ଆପଣଙ୍କ ଜୀବନରେ ଢାଳିଦେବ। କିନ୍ତୁ ମନେ ରଖନ୍ତୁ, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଆପଣଙ୍କ ଆଚରଣ ଯଦି ଶୁଦ୍ଧ ନାହିଁ, ଆପଣ ମା ସାନ୍ତାଣୀ ଲକ୍ଷ୍ମୀକୁ କେବେ ସନ୍ତୁଷ୍ଟ କରିପାରିବେନି। ତେଣୁ ଆପଣ ଆଚାରବାନ ହୁଅନ୍ତୁ, ନିଷ୍ଠାବାନ ହୁଅନ୍ତୁ, ଶୁଦ୍ଧ ହୁଅନ୍ତୁ ଆଉ ପବିତ୍ର ହୁଅନ୍ତୁ। ଏତିକି ଆପଣଙ୍କ ପାଇଁ ମୋର ସନ୍ଦେଶ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।